ହଠାତ୍ ଏନ୍ଏଚ୍ ଉପରେ କ'ଣ ଘଟିଲା? ରାସ୍ତା ଉପରେ ଯାଉଥିବା ଲୋକ ବି ବୁଲି ବୁଲି ଅନାଉଛନ୍ତି ତ ଆଉ କିଏ ବାଇକକୁ ରାସ୍ତା ଉପରେ ଥୋଇ ଠିଆ ହୋଇଯାଉଛି ଆଉ କାଢ଼ କାଢ଼, ଜଲ୍ଦି କାଢ଼ ବୋଲି ବଡ଼ ପାଟିରେ ଚିଲାଉଛନ୍ତି। ଏହି ଦେଖୁନାହାନ୍ତି କେମିତି ଏନ୍ଏଚ୍ ଉପରେ ଗଦା ହୋଇଛନ୍ତି ଲୋକେ ଆଉ ଆଶ୍ଚର୍ଯ୍ୟ ହୋଇ ରାସ୍ତା ଉପରକୁ ଅନାଉଛନ୍ତି। ହଠାତ୍ ଏନ୍ଏଚ୍ ଉପରେ ଏ କ'ଣ ଘଟିଗଲା କହି ୟାକୁ ତାକୁ ଖାଲି ପଚାରି ହେଉଛନ୍ତି। ହଁ ଆଜ୍ଞା, ଦିନ ଦ୍ୱିପହରରେ କଣ୍ଟେନରରେ ହଠାତ୍ ଲାଗିଯାଇଛି ନିଆଁ। ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳିଛି କଣ୍ଟେନର ଗାଡ଼ି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଥାନା ଭଗିଆ ବ୍ରିଜ ନିକଟରେ। ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ କୋରିଅର ନେଇ ଯାଉଥିବା ଏକ ଚଳନ୍ତା କଣ୍ଟେନର ଗାଡ଼ିରେ ହଠାତ୍ 16 ନମ୍ବର ଜାତୀୟ ରାଜପଥ ଉପରେ ଜଳି ଉଠିଥିଲା। ଆଉ ହୁତୁ ହୁତୁ ନିଆଁରେ ଚାରିଆଡ଼େ ଖେଳି ଯାଇଥିଲା କେବଳ ଧୂଆଁ ଓ ଧୂଆଁ। ତେବେ ଚାହୁଁ ଚାହୁଁ କଣ୍ଟେନର ଗାଡ଼ିଟି ସମ୍ପୂର୍ଣ୍ଣ ହୁତୁ ହୁତୁ ହୋଇ ଜଳୁଥିବାର ଦେଖି ଗାଡ଼ି ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ତେବେ କାହିଁକି ଏବଂ କେମିତି ଗାଡ଼ିରେ ନିଆଁ ଲାଗିଲା, ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବାର ଏବେ ଦେଖିବାକୁ ମିଳିଛି, ଯାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ଏନ୍ଏଚ୍ ଉପରେ ହୁତୁ ହୁତୁ ହୋଇ ଜଳୁଥିଲା କଣ୍ଟେନର, ଆଉ ଯାହାକୁ ଲିଭେଇବା ପାଇଁ ଦମକଳ ବାହିନୀ ଏବେ ପାଣି ପକାଉଛି। ଆଉ ଆଖପାଖ ଲୋକ ବି କଣ୍ଟେନରକୁ ଜଳୁଥିବାର ଦେଖି ଆଶ୍ଚର୍ଯ୍ୟ ବି ହୋଇଛନ୍ତି। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।